ସରକାରଙ୍କ ଯେଉଁ ଆଭିମୁଖ୍ୟ ଅଛି ଯେ କେହି ଭୂମିହୀନ ହେଇ ରହିବେ ନାହିଁ, ଏଇଟାକୁ ଆମେ ସାକାର କରିବାକୁ ଯାଇକି ବରଗଡ଼ ତହସିଲ ଅନ୍ତର୍ଗତ ଆଜି 286 ଗୋଟି ପଟ୍ଟା ବଣ୍ଟନ କରାହେଇଛି ଏଇ ଯଦୁମଣି ଅଡ଼ିଟୋରିୟମ ହଲ୍ରେ। ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ବରଗଡ଼, ସେ ଆମକୁ ବହୁମୂଲ୍ୟ ସମୟ ଦେଇକି ଆମ ସହିତ ଯୋଗ ହେଇଛନ୍ତି ଏବଂ ତାଙ୍କର ଯେଉଁ ବହୁମୂଲ୍ୟ ଭାଷଣ ଥିଲା ଯେ ଆଗାମୀ ଦିନରେ ଯେଉଁ RI ମାନେ ତା ଏରିଆରେ ଲ୍ୟାଣ୍ଡଲେସ୍ ଯେଉଁମାନେ ଅଛନ୍ତି ତାଙ୍କୁ ଭୂମିହୀନ ଦେଇପାରିବ, ମ୍ୟାକ୍ସିମମ୍ ନମ୍ବର ପଟ୍ଟା ଇସ୍ୟୁ କରିପାରିବ, ତାହେଲେ ତାକୁ ଆମେ ସରକାରଙ୍କୁ ମାନେ ରେକମେଣ୍ଡ କରିବୁ ଫର୍ ମାନେ ଏୱାର୍ଡ଼। ଆଉ ଯେଉଁଟାକି ବହୁତ ଭଲ ଲାଗିଲା ଏବଂ ଲୋକ ଯେଉଁ ବେନିଫିସିଆରୀ ଅଛନ୍ତି ସେମାନେ ତାଙ୍କର ଯେଉଁ ବହୁ ଦିନ ଧରି ଏଠି ରହିଛନ୍ତି, ଲ୍ୟାଣ୍ଡଲେସ୍ ହେଇକି ରହିଛନ୍ତି, ଆଜି ଗୋଟେ ସମସ୍ତଙ୍କୁ କିଛି ପଟ୍ଟା ବଣ୍ଟନ କରିଛୁ, ଯେଉଁଟାକି ତାଙ୍କର ମାନେ ପରମାନେଣ୍ଟ ଆଗାମୀ ଦିନରେ ଯେଉଁଟା ଘର କଥା କୁହା ହେଉ କିମ୍ବା ତାଙ୍କର ପରିଚୟ କଥା କୁହା ହେଉ, ତାଙ୍କର ଯେଉଁ ଆଇଡେଣ୍ଟିଟି କ୍ରାଇସିସ୍ ଥିଲା ସେ କ୍ରାଇସିସ୍ ଗୋଟେ ଆଜି ବଞ୍ଚି ରହିବ। ଗୋଟେ ପଟ୍ଟା ପାଇଲା ପରେ ତାଙ୍କର ଜାତିଗତ ପ୍ରମାଣପତ୍ର ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ରେସିଡେନ୍ସିଆଲ ପ୍ରୁଫ୍ ଅଛି, ମାନେ ଯେଉଁ ମାନେ RI ପାଖରୁ କିମ୍ବା ଅଦର ଲୋକାଲ ରିପ୍ରେଜେଣ୍ଟେଟିଭ୍ ପାଖରୁ ଯେଉଁ ପରିଚୟ ପାଇଁ ଯାଉଥିଲେ, ଏଇ ପଟ୍ଟା ଗୋଟେ ମାନେ ସଫିସିଏଣ୍ଟ ଏନଫ୍, ଯେଉଁଟାକି ତାଙ୍କର ଗୋଟେ ପରିଚୟ ସୃଷ୍ଟି କରିପାରିଛି। ତତ୍ସହିତ ଆଗାମୀ ଦିନରେ ସରକାରଙ୍କ ଯେଉଁ ଆଭିମୁଖ୍ୟ ଅଛି ଯେ ସମସ୍ତଙ୍କ ପାଇଁ ଗୋଟେ ପକ୍କା ଘର ସୁବିଧା, ଏଇ ଯେତିକି ଲିଷ୍ଟ ଅଛନ୍ତି ଯେଉଁମାନେ ଆଜି ପଟ୍ଟା ପାଇଲେ ସେଇ ଲିଷ୍ଟଟାକୁ ଆମେ PR ଡିପାର୍ଟମେଣ୍ଟକୁ ଥ୍ରୋ BDO ଆମେ ରେକମେଣ୍ଡ କରିବୁ ଯେ ଆଗାମୀ ଦିନରେ ଆବାସ ଯୋଜନାରେ ସମସ୍ତଙ୍କୁ କିପରି ଭାବରେ ସାମିଲ କରିହେବ। ଏବଂ ଭବିଷ୍ୟତ ଚିନ୍ତା ଅଛି ଯେ ବରଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ଯେତିକି ବି ତହସିଲ ଅଛି, ଆଜି ଆମେ ବରଗଡ଼ରେ ପଟ୍ଟା ବଣ୍ଟନ କଲୁ, ଯେଉଁ ସମୁଦାୟ 6 ଗୋଟି ତହସିଲ ଅନ୍ତର୍ଗତ ଯେତିକି ବି ଭୂମିହୀନ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରାହେବ ଏବଂ ସମସ୍ତଙ୍କୁ ପଟ୍ଟା ଦେବାର ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଦେଖନ୍ତୁ, ଲୋକ ଆଜି କେଉଁଠି ନା କେଉଁଠି ସମସ୍ତେ ସମସ୍ତଙ୍କର ଘର ଅଛି, କିଏ ରାସ୍ତାର ଝୁପଡ଼ି ପଟେ ଅଛି କିମ୍ବା ଆଉ କେଉଁଠି ଗୋଟେ ସ୍ଲମ୍ ଏରିଆରେ ଅଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଯେଉଁଟା ଗୋଟେ ସେଟେଲେବୁଲ୍ ଲ୍ୟାଣ୍ଡ ଆଉ ଗୋଟେ ଜାଗାରେ ଅନସେଟେଲେବୁଲ୍ ଯେଉଁଟା ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ କଥା କୁହାଯାଏ, ଯେ ଲୋକ ସମସ୍ତେ ତ କେଉଁଠି ନା କେଉଁଠି ଗୋଟେ ରହୁଛନ୍ତି, ତାଙ୍କର ଯେଉଁ ପରମାନେଣ୍ଟ ଘର କଥା ଚିନ୍ତା କରାଯାଉଛି, ସେ ପରମାନେଣ୍ଟ ଘର ଯେଉଁ ବ୍ୟବସ୍ଥା କରାହେଇଛି ତାଙ୍କ ପାଖରେ ଯଦି ଗୋଟେ ପରମାନେଣ୍ଟ ପଟ୍ଟା ନଥିବ, ସ୍ଥାୟୀ ପଟ୍ଟା ନଥିବ, ତାହେଲେ ସମସ୍ତଙ୍କୁ ଗୋଟେ ସେଟେଲ୍ କରିବାର ମାନେ ପ୍ରୋବ୍ଲେମ୍ ଥାଏ। ଆଉ ସେଇ ସେଟେଲ୍ କରିବାର ଭୂମିକାକୁ ନେଇକି ଆମେ ସବୁ ଲୋକଙ୍କୁ ଆମେ ଗୋଟେ ପଟ୍ଟା ଦେବାର ବ୍ୟବସ୍ଥା କରିଛେ, ଯେଉଁଟାକି ତାଙ୍କ ପାଇଁ ସୁବିଧା ହେବ ଏବଂ ଆଗାମୀ ଦିନରେ ସେମାନେ ଗୋଟେ ପକ୍କା ଘର କରିବାରେ।
ମୋ ନାଁ ଭଗବତୀ ମିର୍ଦ୍ଧା, ମୁଇଁ ଏଇଟା ପଟ୍ଟା ପାଇବାର୍ ଲାଗି ଆଇଛେଁ। ଆମକୁ ନରେନ୍ଦ୍ର ମୋଦି 2 2 ଡିସମିଲ୍ ଦେଇଛନ୍, ଆରୁ ଆମେ ଭୂମିହୀନ ଲୋକ, ଆମେ ଜମିନ ପଡ଼ି ନାଇଁ ଥାଇ ଯେ ଆମକୁ ଏଇଟା ଦେଇଛନ୍ ପଟ୍ଟା। ନରେନ୍ଦ୍ର ମୋଦିକୁ ବହୁତ ବହୁତ ମୁଇଁ ଧନ୍ୟବାଦ ଦଉଛେଁ।
ମୋର୍ ନାଁ ପୁଷ୍ପାଞ୍ଜଳି ମିର୍ଦ୍ଧା, ଆଉ ଆମେ ଗରିବ ମା ମାନେ ଆସିଛୁଁ, ସରକାର ଆମକୁ ପଟ୍ଟା ଦେବାର୍ ଲାଗି ଡାକିଛନ୍।
ପଦ୍ମିନୀ ମିର୍ଦ୍ଧା, ଜମୁଡା ଗ୍ରାମବାସୀ, ଜମୁଡା 44 ଜଣ ଗରିବ ମା ମାନେ ଆଇଥିଲୁ। ଆମେ ଜାଗା ଭୂମି ପାଇଁ, ଏଇଟା ଭୂମିହୀନ ପାଇଁ ଆମକୁ ନରେନ୍ଦ୍ର ମୋଦି 2 ଡିସମିଲ ପଟ୍ଟା ଏଇଟା ଯୋଗାଯୋଗ କରିଛନ୍, ଦେଇଛନ୍। ସମସ୍ତ ଗ୍ରାମବାସୀ ଆଉ ମହିଳା ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ।
ପଟ୍ଟା ପାଇଲୁ, ସେତି ଖୁସ୍ ହେଲୁ, ଆମକୁ ଦେଲେ।
କିଏ ଦେଲେ?
MLA ଦେଲେ। ହଁ, ଘର ବନାବା ଲାଗି ପଟ୍ଟା ଦେଲେ, କେତେ ଖୁସ ଆମର ମନଟା ଅଛି। ହଁ, ପୁଅଟେ ମାଟେ ଦେଲା ମେତା ଲାଗଲା ଆମକୁ।